ସାଟେଲାଇଟ୍ ସର୍ଭେ ଦ୍ୱାରା ଯେଉଁ ଟେକ୍ନୋଲୋଜି କରାଯାଇଥିଲା, ତା ଦେହରେ ନକଲି ଚାଷୀଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ଫାଶରେ ପଡ଼ିଯାଇଛନ୍ତି ବର୍ତ୍ତମାନ ଅସଲି ଚାଷୀ। ଆପଣ ଦେଖନ୍ତୁ, ନୀଳଗିରି ବ୍ଲକର ଯେଉଁ ମର୍ଦ୍ଦରାଜପୁର ଗାଁରେ ମୁଁ ଛିଡ଼ା ହେଇଛି, ମୋ ପଛରେ ଆପଣ ଦେଖିପାରୁଥିବେ ଉଭୟ ସାଇଡ଼୍ରେ ଧାନ ବସ୍ତା। ଅର୍ଥାତ୍ ଇଏ ଯାହା ଚିତ୍ର ଦେଖିଲେ ଆପଣଙ୍କୁ ଲାଗୁଥିବ କୌଣସି ମଣ୍ଡି ପାଖରେ ବୋଧେ ମୁଁ ଛିଡ଼ା ହେଇଛି। ଇଏ ଜଣେ ଚାଷୀଙ୍କ ଘର ସାମ୍ନାର ଚିତ୍ର ଆପଣ ଦେଖିପାରୁଥିବେ। ଏଇ ମର୍ଦ୍ଦରାଜପୁରରେ ଆପଣ ଦେଖୁଥିବେ ଶହ ଶହ ଏ ଯେଉଁ ଚାଷୀ ଅଛନ୍ତି, କାଣ୍ଡି ହେଇଛି ଏମିତି ଧାନ ବସ୍ତା। କିନ୍ତୁ ଆର ପ୍ରକୃତ କଥା ହେଉଛି ଯେ ସାଟେଲାଇଟ୍ ସର୍ଭେ ହେଇଥିଲା ନକଲି ଚାଷୀଙ୍କୁ ଧରିବା ପାଇଁ, କିନ୍ତୁ ମୁଁ ଯେଉଁ କଥା କହିଲି ଫାଶରେ ପଡ଼ିଗଲେ ଅସଲି ଚାଷୀ। ଏ ଗାଁର ସମ୍ପୂର୍ଣ୍ଣ କେହି ଜଣେ ହେଲେ ଚାଷୀ ଖଣ୍ଡିଏ ଟୋକନ ମଧ୍ୟ ପାଇନାହାନ୍ତି। ଏ ଟୋକନ ଚିନ୍ତା ବର୍ତ୍ତମାନ ଘାରିଛି ଚାଷୀମାନଙ୍କୁ। ଏ ଘଟଣା ଜଣାପଡ଼ିବା ପରେ ଆପଣ ଜାଣିଥିଲେ ବାଲେଶ୍ୱର ଜିଲ୍ଲାରେ ଗତ ଡିସେମ୍ବର 20 ତାରିଖରେ ମଣ୍ଡି ହିଁ ଖୋଲିଥିଲା ଆନୁଷ୍ଠାନିକ ଭାବରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ଚାଷୀ ବିଭିନ୍ନ ଜାଗାରୁ ଚିତ୍ର ଆସୁଥିଲା, କେଉଁଠି ଟୋକନ ପାଇନାହାନ୍ତି, କେଉଁଠି 50 କୁଇଣ୍ଟାଲ ବିକ୍ରି କରିବା ଜାଗାରେ ମାତ୍ର 8 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଅନୁମତି ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଚାଷୀ ଛିଡ଼ା ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପୁରା ଗାଁଟା କେମିତି କଟିଗଲା, କୌଣସି ଜଣେ ହେଲେ ଚାଷୀ ଖଣ୍ଡେ ଟୋକନ ବି ପାଇଲେନି ଏବଂ ଗାଁ ସାଟେଲାଇଟ୍ ଚିତ୍ରରୁ ବାଦ ପଡ଼ିଗଲା। ଇଏ କେମିତି ସମ୍ଭବ ହେଲା?
ସେ ତାଙ୍କର ଆମର ମିତ୍ରପୁର ସୋସାଇଟିକୁ ଯାଇକି ବୁଝିଲା ପରେ ସେମାନେ ତାଙ୍କର MD ଯିଏ କହିଥିଲେ, MD କହିଲେ ଯେ ଏଇଟା ହେଉଛି ସାଟେଲାଇଟ୍ ପ୍ରୋବ୍ଲେମ୍ ହେଇଛି, ସେଟା ଟେକ୍ନିକ୍ ପ୍ରୋବ୍ଲେମ୍, ତେଣୁ ଆମେ କିଛି କରିପାରିବା ନାହିଁ, ତେଣୁ ଆପଣ ଯାଇକି ବୁଝନ୍ତୁ, ବାହାରେ ବୁଝନ୍ତୁ। ବୋଲେ ଆମେ ଚାଷୀ ଲୋକ ବାହାରେ କେଉଁଠି ବୁଝିବା?
ଆଗରୁ ତ ଆପଣ ଧାନ ଦେଉଥିବେ ପ୍ରତିବର୍ଷ?
ସବୁ ବର୍ଷ ଆମେ ଧାନ ଦେଇ, କେହି ବର୍ଷ ଆମର ଧାନର ଦେବାର କମତି ନାହିଁ, ସବୁବେଳେ ଦେଇ। କିନ୍ତୁ ଏଥର ଏଇ ଯେଉଁ ପ୍ରୋବ୍ଲେମ୍ କରିଛନ୍ତି, ତେଣୁ ଏଠି ମର୍ଦ୍ଦରାଜପୁର ସାଙ୍ଗରେ ତା ସହିତ କଲ୍ୟାଣୀ, ମର୍ଦ୍ଦରାଜପୁର ମୌଜାରେ ଯେଉଁମାନେ ଅଛନ୍ତି କଲ୍ୟାଣୀ, ବେଗୁନିଆ, ଏମାନେ ବି କେହି ମାନେ ଟୋଟାଲ ଧାନ ଦେଇପାରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆପଣ କହୁଥିଲେ ଯେ ମର୍ଦ୍ଦରାଜପୁର ଗାଁ ଆଉ ଗୋଟେ ମଧ୍ୟ ଅଛି ସନ୍ତରାଗଡ଼ିଆରେ। ଇଏ ସନ୍ତରାଗଡ଼ିଆର ଯେଉଁ ମର୍ଦ୍ଦରାଜପୁର, ଆପଣଙ୍କର ଏଠି ହେଉଛି ନୀଳଗିରିରେ ଗୋଟେ ମର୍ଦ୍ଦରାଜପୁର, ଇଏ ଦୁଇଟା ପାଇଁ ଏ ସମସ୍ୟା ହେଲା ନା କେଉଁ କାରଣ ପାଇଁ?
ସେଇଟା ଆମେ ତ କହିପାରିବୁନି, କିନ୍ତୁ ଯାହା MD କହିଲେ ସେ ହେଉଛି ଟେକ୍ନୋଲୋଜି ପାଇଁ ସନ୍ତରାଗଡ଼ିଆ ପାଇଁ ଆପଣଙ୍କ ଗାଁଟା ସନ୍ତରାଗଡ଼ିଆ ପାଖକୁ ପଳେଇ ଯାଇଛି, ଯାହାଫଳରେ କି ଆପଣଙ୍କୁ କୌଣସି ମୋତେ ଟୋକନ ଆସିପାରିବ ନାହିଁ, ଏ ବର୍ଷ ଆପଣ ଧାନ ଦେଇପାରିବେ। ଆମେ କହିଲେ ତାହେଲେ ଆମେ ଚାଷ କରିବୁ କାହିଁକି? ସରକାର ଯଦି ଏତେ ଟେକ୍ନୋଲୋଜିର ମାନେ ବ୍ୟବସ୍ଥା କଲେ ଆମେ ମାନେ ସୁରୁଖୁରୁରେ ଦେବା ପାଇଁ, କିନ୍ତୁ ଯଦି ନ ହେଇପାରିଲା ଆମେ ତାହେଲେ କେମିତି ଚାଷ ମାନେ ସରକାରଙ୍କ ଉପରେ ଭରସା କରିବୁ? ସେ ମୋଦିଜୀ ହୁଅନ୍ତି ବା ନବୀନଜୀ ହୁଅନ୍ତି, ଆମେ କାହିଁକି ଆଉ ତ ଭରସା କରିପାରିବୁନି। ଧାନ କିଏ ନେଉଛି, ମୋଦି ନେଉଛି ନା ନବୀନ ନେଉଛି, ସେଇଟା ବି ଡିସ୍ପ୍ୟୁଟ୍ ସବୁବେଳେ ରଖୁଛନ୍ତି, ଯାହାଫଳରେ କି ଆମେ ଚାଷୀ ସବୁବେଳେ ହଇରାଣ ହେଉଛି। ତେଣୁ ସେମାନେ ଦୋଷ ଲଦୁଛନ୍ତି କେନ୍ଦ୍ର ସରକାର ଉପରେ।
ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅନିରୁଦ୍ଧ ମହାପାତ୍ର।
କେତେ ଧାନ ଚାଷ କରିଥିଲେ? ବର୍ତ୍ତମାନ ସୁଦ୍ଧା ଯେଉଁ ଗାଁଟା ସାରା ସବୁ ଚାଷୀ ଏଥିରୁ ବାଦ ପଡ଼ିଲେ, ଆପଣମାନେ ବାଦ ପଡ଼ିବା ପଛରେ ସେ କହିଲେ ଯେ ଦୁଇଟା ମର୍ଦ୍ଦରାଜପୁର ଗାଁ ଥିଲା, ସେ RI circle ଗୋଟେ ମର୍ଦ୍ଦରାଜପୁର, ନୀଳଗିରି ସର୍କଲ ଗୋଟେ ମର୍ଦ୍ଦରାଜପୁର, ସେଇଥିପାଇଁ କଟିଗଲା ନା ଇଏ ଟେକ୍ନୋଲୋଜିର ଯୋଉ ତ୍ରୁଟି ପାଇଁ?
ଆମେ ତ ସଠିକ ଜାଣିନୁ, କହୁଛନ୍ତି ଟେକ୍ନୋଲୋଜି ପ୍ରୋବ୍ଲେମ ପାଇଁ।
ଆପଣ ତ ଜଣେଇଥିବେ ନା?
ଆଜ୍ଞା, ଆମେ ଯେ ସିଏସ୍କୁ ନୁହେଁ, ଆମେ MDକୁ ଫାଷ୍ଟ ଜଣେଇଥିଲୁ। MD ଯେତେବେଳେ ଆମକୁ କହିଲେ ଆମେ ଜଣେଇଥିଲୁ, ସେ କହିଲେ ମୁଁ ଚିଠି କରିଦେଇଛି DR ହେଉଛି ସିଏସ୍ଙ୍କ ପାଖକୁ। ଆଉ ତାପରେ ମୁଁ ତ ଆଉ ଯାଇନଥିଲି, ମୋର ଟିକେ ଦେହ ଅସୁସ୍ଥ ଥିଲା। ଆମର ଯାଇଥିଲେ ଚାଷୀ ଭାଇମାନେ, ସେ କାଲି କ'ଣ ବୁଝିକି ଆସିଛନ୍ତି ସିଏସ୍ଙ୍କ ପାଖରୁ।
ଯେଉଁ କଥା କହିଲେ ଯେ ସିଏସ୍ଓ ପାଖକୁ ଯାଇଥିଲେ, ସିଏସ୍ଓ ମନମାନି କଲେ, ସେ ମୂଳରୁ ଧାନ ଯେମିତି ଚିଠି ପାଇବା ପରେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଲେ। ତାପରେ ଆପଣ ଜିଲ୍ଲାପାଳଙ୍କ ପାଖକୁ ଗଲେ, ଜିଲ୍ଲାପାଳ ତାପରେ ଆଜି ଶେଷରେ ଲେଖିଛନ୍ତି ଯେ 7 ଦିନ ଭିତରେ କେମିତି ଧାନ ଚାଷୀଙ୍କ ଠାରୁ କିଣାଯିବ। ଏତେ ବାଟ ଚାଷୀ କେମିତି ଦୌଡ଼ିବେ, ଚାଷୀ ଜାଣିବେ କେମିତି, ଏତେ ପ୍ରକ୍ରିୟା, ଏତେ ଜଟିଳ ପ୍ରକ୍ରିୟାକୁ ବୁଝିବେ କେମିତି?
ଏଇଟା ତ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମାନେ ଚାଷୀ ପ୍ରକୃତରେ ଏତେ ଏଜୁକେଟେଡ଼ ନୁହନ୍ତି, ଯଦି ବି ବହୁ କଷ୍ଟ ସେ କିଛି ରୋଜଗାର କରିବା ପାଇଁ ଚାଷ କରିଛନ୍ତି। କିନ୍ତୁ ଇଏ ଯେ ବ୍ୟବସ୍ଥା ସବୁ ହେଲା, ସାଟେଲାଇଟ୍ ସରକାର, ତାପରେ RI, MD, ଏ ସମସ୍ୟା ଭିତରେ ଘାଣ୍ଟି ଘାଣ୍ଟି ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ ହେଇଯାଉଛି।
ବର୍ତ୍ତମାନ ଇଏ ସାଟେଲାଇଟ୍ ସର୍ଭେରେ ଘାଣ୍ଟି ହେଲେ ଚାଷୀ। ଆପଣ ଦେଖନ୍ତୁ, ଆହୁରି ଅନେକ ଚାଷୀ ଅଛନ୍ତି, ଯେଉଁ ଚାଷୀମାନଙ୍କର ଆପଣ ଦେଖୁଥିଲେ ମୋ ପାଖରେ ଅଛନ୍ତି, ସେ ଚାଷୀମାନଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ଏବଂ ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ଯେ ଯେଉଁ ଧାନ ଆପଣ ଦେଖୁଛନ୍ତି ମୋ ପଛରେ କୁଢ଼ କୁଢ଼ ଧାନ କାଣ୍ଡି ହେଇଛି, ଏ ଧାନକୁ କେମିତି ବର୍ତ୍ତମାନ ସେମାନେ ବିକ୍ରି କରିବେ? ଆଶା ରଖିଥିଲେ ସରକାରଙ୍କର ମଣ୍ଡି ଖୋଲିବ, ସେମାନଙ୍କ ନାଁ ଆସିବ ଏବଂ ପଞ୍ଜୀକୃତ ହୋଇ ସେମାନଙ୍କୁ ଟୋକନ ମିଳିବ, କିନ୍ତୁ ଶେଷରେ ଜଣାପଡ଼ିଲା ଯେ ଟୋକନ ତାଙ୍କର ନାଁ ନାହିଁ ଏବଂ ପୁରା ଗାଁଟାରେ ଯେଉଁ 50ରୁ 60 ଚାଷୀ ଅଛନ୍ତି ସେମାନେ ମଧ୍ୟ କଟିଗଲେ।